ବାରହା ଫାସରେ ଚାଲିଗଲା ଜୀବନ। 5 ମାସ ପରେ ମିଳିଲା କଙ୍କାଳ। ମୃତ୍ୟୁର ଗୁମର ଖୋଲିଲା ଅଭିଯୁକ୍ତ ମଦ୍ୟପ। ଘଟଣାଟି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ବାଲିପଶି ଅଞ୍ଚଳର। ମୃତକ ହେଉଛନ୍ତି ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ବାଲିପସ ଗାଁର ସନାତନ ବେହେରା। ବାରହା ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ୍ ତାରରେ ପଡ଼ି ଚାଲିଯାଇଥିଲା ଜୀବନ। ମୃତ୍ୟୁ ପରେ ସନାତନର ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ତେବେ ମୃତ୍ୟୁର 5 ମାସ ପରେ ଗୁମର ଖୋଲିଲା ଅଭିଯୁକ୍ତ ମଦ୍ୟପ। ଚଳିତ ବର୍ଷ ମାର୍ଚ୍ଚ ମାସ 11 ତାରିଖ ଦିନ ବାଲିପଶି ଗାଁରେ ଦୋଳଯାତ୍ରା ଚାଲିଥିଲା। ଅଭିଯୁକ୍ତ ମଦ୍ୟପ ମଦ୍ୟପାନ କରି ସନାତନ ଘରେ ପହଞ୍ଚିଥିଲା। ଆଉ ସ୍ତ୍ରୀ ରୀନା ବେହେରାକୁ କାହିଁକି ଶଙ୍ଖା ଓ ସିନ୍ଦୁର ପିନ୍ଧୁଛୁ ବୋଲି ପ୍ରଶ୍ନ କରିଥିଲା। ଆଉ ତା ସହ ସ୍ତ୍ରୀ ରୀନା ବେହେରା ମନରେ ସନ୍ଦେହ ସୃଷ୍ଟି କରିଥିଲା। ଆଉ ମଦ୍ୟପର ଉପାଖ୍ୟାନକୁ ଆଧାର କରି ସାଆନ୍ଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ରୀନା। ତେବେ ରୀନାଙ୍କ ଅଭିଯୋଗକୁ ଭିତ୍ତି କରି ତନାଘନା ଆରମ୍ଭ କରିଥିଲା ପୋଲିସ। ଆଉ କେନ୍ଦୁପଶି ଗାଁର ଅଭିଯୁକ୍ତ ସଞ୍ଜୟ ଦେହୁରୀ ଓ ବାଲିପଶି ଗାଁର ପିଲୁ ସେଠୀକୁ ଗିରଫ କରିଥିଲା ପୋଲିସ। ଏମାନେ ହେଉଛନ୍ତି ପେସାଦାର ବାରହା ଶିକାରୀ। ପ୍ରତିଦିନ ଭଳି ସେଦିନ ବି 11 କେବି ଖୁଣ୍ଟରୁ ବିଦ୍ୟୁତ୍ ତାର ବିଛାଇ ବନ୍ୟଜନ୍ତୁ ଶିକାର କରନ୍ତି ଅଭିଯୁକ୍ତ ଓ ସହଯୋଗୀ। କିନ୍ତୁ ଶିକାରୀର ଶିକାର ଜାଲରେ ଜଣେ ନିରୀହ ଜୀବନ ଚାଲିଯିବା କେହି କେବେ ଚିନ୍ତା କରିନଥିଲେ। ସେହି ତାରରେ ସନାତନର ମୃତ୍ୟୁ ହୋଇଥିଲା। ଏହାପରେ ତାର ସବୁ ଜିନିଷ ଗାୟବ କରିଦେଇଥିଲେ ଅଭିଯୁକ୍ତ।
ସାର୍, ସେ ଯାତ୍ରାକୁ ଆମ ଘରକୁ ଆସିଥିଲା। ମୋତେ କହିଲା, ଆଉ ତୋ ଶଙ୍ଖା, ତୋ ସିନ୍ଦୁର ସବୁ ପୋଛି ପୁଛା ଦେ, ଆଉ ତୋ ସ୍ୱାମୀକି ମୁଁ ମାରି ସାରିଲିଣି। ତେଣୁ ମୁଁ କହିଲି, ମୁଁ ତୋ ନାଁରେ ଯିବି କେସ୍ କରି। ସେଠୁ କହିଲା ମୋ ନାଁରେ କେସ୍ କରି। ମୁଁ ତା ନାଁରେ କେସ୍ କରିକି ଗଲି। ସେଠୁ ଦେଲି ଦରଖାସ୍ତ, ଦେଇକିନା ଆଇଲି ସାର୍। ଆଉ ପୁଲିସ ଆସିକିନା ଦେଖିଲେ, ସେ ଯେଉଁ ମାରିକିନା ପୋତି ଦେଇଥିଲା, ଆସିକିନା ଦେଖିକିନା ଯାଇଛନ୍ତି। ଆଉ ମୋର ଦଣ୍ଡ ଦରକାର, ମୋର ନ୍ୟାୟ ଦରକାର। ମୁଁ ଯେମିତି କଷ୍ଟ ପାଇଛି, ସେମାନେ ସାର୍ ସେମିତି କଷ୍ଟ ପାଉତୁ। ମୁଁ ମୋର ଏତିକି, ଆଉ କିଛି ନାହିଁ।
ସାର୍, ବାପା ବାରହା କରେଣ୍ଟରେ ମାରିଦେଇଛନ୍ତି ଆଉ ତାକୁ ଦଣ୍ଡ ଦରକାର। ସାର୍, 5-6 ଜଣ। ମୁଁ ଚାହୁଁଛି ତାକୁ ଦଣ୍ଡ, ଫାଶୀ ଦରକାର।
ଏପଟେ ଦୁଇ ପୁଅକୁ ନେଇ 5 ମାସ ହେବ ବହୁ ଖୋଜାଖୋଜି କରିଥିଲେ ସ୍ତ୍ରୀ ରୀନା, କିନ୍ତୁ ନିରାଶ ହୋଇଥିଲେ। ଅଭିଯୁକ୍ତ ମଦ୍ୟପର ବୟାନ ଆଧାରରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପରଜଙ୍ଗ ତହସିଲଦାର ତଥା ମାଜିଷ୍ଟ୍ରେଟ୍, ଏସ୍ଡିପିଓ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହାକୁ ନେଇ ତନାଘନା ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ।
ତାଙ୍କୁ ମାରିକିନା ପୋତି ଦେଇଛନ୍ତି। ଆମର ସାର୍ ନ୍ୟାୟ ଦଣ୍ଡ, ତା ପରିବାର କେମିତି ସାର୍ ସୁଖରେ ଟିକେ ଚଳିବେ, ଆପଣ ଟିକେ ସାହାଯ୍ୟ ଦିଅନ୍ତୁ। ସେମାନେ ସାର୍ ଏଇ ବାରହା ଫାରା ମାରିକିନା ସବୁ ବେପାର କରନ୍ତି ଆଉ କ'ଣ।
ମୋ ପିଇସା ଆଜିକି 7-8 ମାସ ହେଲାନି କୁଆଡ଼େ ଫେରାର ହେଇଯାଉଛନ୍ତି। ଆଉ ଲୋକମାନଙ୍କଠୁ ଶୁଣିଲୁ ଯେ ମୋ ପିଇସାକୁ ଆଉ କରେଣ୍ଟ ଦେଇକିନି ଏମିତି ମାରି ଯାଇଛନ୍ତି। ଆମେ ସାର୍ ବହୁତ ଖୋଜାଖୋଜି କଲୁ, ବହୁତ ବନ୍ଧୁବାନ୍ଧବ, ବହୁତ କଷ୍ଟରେ ସାର୍ ଆମେ ଖୋଜିଛୁ। ଆମକୁ ସାର୍ ଟିକେ ନ୍ୟାୟ ଦରକାର। ତାଙ୍କର ଛୋଟ ଛୋଟ ଭାଇ ଦୁଇଟା ମୋର। ସାର୍, ମୋର ନ୍ୟାୟ ଦରକାର। ଫାଶୀ ଖୁଣ୍ଟରେ ସାର୍ ତାକୁ ଝୁଲନ୍ତୁ।
ରୀନା ବେହେରା ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଡିସଇଣ୍ଟର କରାଗଲା। ଯେତେବେଳେ ଇଏ କଲା, ଲିଡ଼ିଂ ଟୁ ରିକଭରି କଲା ମୋର ଆସାମୀ, ତେଣୁ ଡିସଇଣ୍ଟର ହେଇଛି। ତାପରେ ଷ୍ଟେପ୍ ଚାଲିବ, ଇନଭେଷ୍ଟିଗେସନ୍ ଚାଲିବ, ତାହେଲେ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ପ୍ରିଲିମିନାରୀ ଜଣାପଡ଼ୁଛି 3 ଜଣ ଅଛନ୍ତି ସମ୍ପୃକ୍ତି। ତାର ଫର୍ଦର ଷ୍ଟେପ୍ରେ ଜଣାପଡ଼ୁଛି କେତେ ଜଣ ସମ୍ପୃକ୍ତି। ଯେତେବେଳେ ଫେରିବା ବାଟରେ ସେ ଲାଗିଯାଇଛନ୍ତି, ବିଦ୍ୟୁତ ଆଘାତରେ ଲାଗିଯାଇଥିଲେ, ତାକୁ ମାନେ ଟୁ ଡିସେବଲ୍ ଦି ଏଭିଡେନ୍ସ ସେମାନେ ଡିସ୍ପୋଜ୍ କରିଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ କାଜଲ ମହାରଣାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର